ହଜାରେ ବର୍ଷର ସହରର ପରିତ୍ୟକ୍ତ ଘରେ ମଣିଷ ହତ୍ୟାର ପାପ କାହାଣୀ। ନିଶାରେ ଚୁର୍ ହୋଇ ପଥଭ୍ରଷ୍ଟ ଯୁବକ ଥଟ୍ଟା ମଜାରେ କେମିତି ଜଣେ କ୍ରିକେଟ ଖେଳାଳିଙ୍କୁ ଦିନ ଦ୍ୱିପହରରେ ମାରିଦେଲେ ଗୁଳି କରି, ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ସୌମ୍ୟରଂଜନ ଜେନା ଓରଫ ରିଙ୍କୁ ହତ୍ୟା ମାମଲାରେ ୫ ଯୁବକ କେମିତି ରଚିଥିଲେ ଷଡ଼ଯନ୍ତ୍ର, ଖୁଲାସା କରିଛନ୍ତି କଟକ ଡିସିପି। ଗୁରୁବାର ଅପରାହ୍ନ ପ୍ରାୟ 2:30। ଏ ହେଉଛି ନୂଆପଡ଼ା ଇଲାକାର ସରକାରୀ ପ୍ରେସ୍ର ପରିତ୍ୟକ୍ତ କ୍ୱାର୍ଟର ଗୁଡ଼ିକ, ଯେଉଁଠି ଏକାଠି ହୋଇଥିଲେ ରିଙ୍କୁ ସହ ଉତ୍କଳ କେଶରୀ ପଶାୟତ ଓରଫ ହୁକୁ, ଅଭିଜିତ ମହାନ୍ତି ଓରଫ ନାଣ୍ଡୁ, ପ୍ରିୟବ୍ରତ ତ୍ରିପାଠୀ ଓରଫ ପୋଡ଼ା, ହିମାଂଶୁ ଶେଖର ନାୟକ ଓରଫ ବାଉଁ ଏବଂ ରୁଦ୍ରପ୍ରସାଦ ଚାନ୍ଦ ଓରଫ ଓମ୍। ମଦ୍ୟପାନ କରି ସମସ୍ତେ ଥିଲେ ନିଶାରେ। ସେହି ସମୟରେ ସକିଲ ଗ୍ୟାଙ୍ଗ ସହ ଜଡ଼ିତ ଥିବା ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ନାଣ୍ଡୁ ତା ବନ୍ଧୁକକୁ ହୁକୁ ହାତରେ ଧରାଇ ଦେଇଥିଲା। ଆଉ ସେହି ବନ୍ଧୁକକୁ ଧରି ବାହାରକୁ ଆସିଥିଲା ହୁକୁ। ଠିକ୍ ଏତିକି ବେଳେ ହୁକୁ ଅବିବାହିତ ରିଙ୍କୁକୁ କାହିଁକି ବାହା ହେଉନୁ, ଖାଲି କ୍ରିକେଟରେ ମାତିଛୁ ବୋଲି କହିଥିବା ବେଳେ ରିଙ୍କୁ ବି ଛିଗୁଲାଇ ହୁକୁକୁ କହିଥିଲେ, ବନ୍ଧୁକ ଚଲାଇ ଆସେ ନା ଖାଲି ଏମିତି ଧରିଛୁ? ବାସ୍, ଏତିକି କଥାରେ କ୍ଲୋଜ୍ ରେଞ୍ଜରୁ ରିଙ୍କୁର ପେଟ ଓ ଛାତି ମଝିରେ ଫାୟାରିଂ କରିଦେଲା ହୁକୁ। ଏହାପରେ ମଜାରେ କହୁଥିଲି, ସତରେ ହୁକୁ ତୁ ମାରିଦେଲୁ କହି ରିଙ୍କୁ ଟଳି ପଡ଼ିଥିଲେ ସେଠାରେ।
ଇଏ ଯୋଉ 6 ଜଣ ଥିଲେ ସେଠି ମଦ ଖାଇବା ପାଇଁ ସେ ଯୋଉ କ୍ୱାର୍ଟରରେ ଗ୍ୟାଦର ହେଇଥିଲେ, ରିଙ୍କୁ ଥିଲେ, ଓମ୍ ଥିଲେ, ସେମାନେ ତାଙ୍କୁ ଟିଚ୍ କରିଛନ୍ତି କି ତମର ଖାଲି ନେଇକି ବୁଲୁଛ କି କିଛି ଚଳେଇବା ବି ହିମ୍ମତ ରଖୁଛ। ସେତିକି ବେଳେ ଇଏ ବାହୁ, ଓମ୍ ଆଉ ଏମାନେ କହିଛନ୍ତି ଦିଖା ଦମ ଅଛି ତ ଚଲେଇକି ଗୁଳି ଚଳେଇକି।
ଗୁଳି କରିବା ପରେ ବୁଦ୍ଧିଶୂନ୍ୟ ହୋଇପଡ଼ିଥିବା ହୁକୁ ସହ ପୋଡ଼ା, ବାଉଁ ଏବଂ ଓମ୍ ଭୁବନେଶ୍ୱରର ଏକ ଅପରାଧିକ ମାମଲାରେ ଲୁଚି ବୁଲୁଥିବା ନାଣ୍ଡୁକୁ ଫସାଇବା ପାଇଁ ଯୋଜନା କରିଥିଲେ। ଏପରିକି ରିଙ୍କୁଙ୍କ ଭାଇକୁ ଫୋନ୍ କରି ପ୍ରଥମେ ଦୁର୍ଘଟଣା କଥା କହିଥିଲେ, ପରେ ଏସ୍ସିବି ମେଡିକାଲରେ ନାଣ୍ଡୁ ଗୁଳି କରିଥିବା କହିଥିଲେ। କିନ୍ତୁ ରିଙ୍କୁଙ୍କ ଭାଇ ମୂଳରୁ ହିଁ ହୁକୁକୁ ସନ୍ଦେହ କରି ଆସୁଥିଲେ। ଡିସିପିଙ୍କ କହିବା କଥା, ରିଙ୍କୁକୁ ଯଦି ତୁରନ୍ତ ମେଡିକାଲ ନିଆଯାଇଥାନ୍ତା ହୁଏତ ବଞ୍ଚି ଯାଇଥାନ୍ତେ। ସେପଟେ ରିଙ୍କୁଙ୍କ ଭଉଣୀଙ୍କ ଅଭିଯୋଗ, ରିଙ୍କୁଙ୍କ ବେକରେ ଥିବା ୮ ଲକ୍ଷର ସୁନା ଚେନ୍ ଲୁଟିବା ପାଇଁ ହତ୍ୟା କରାଯାଇଛି।
ଆଉ ଆମେ ଯେତିକି ଜାଣିଛୁ ଯେ ସେ ଚେନ୍ ପାଇଁ ହିଁ ତାକୁ କରିଛନ୍ତି, ଆଉ ବାହାରୁ ଯେତିକି ଆମେ ଶୁଣୁଛୁ ବି ସେ ଚେନ୍ ପାଇଁ। ସେମାନେ କଣ ଷ୍ଟେଟମେଣ୍ଟ ଦେଲେ ସେଟା ମୁଁ କହିପାରିବିନି। ମିନିମମ୍ ତାର ପ୍ରାଇସ୍ ତ ଏବେ 7-8 ଲକ୍ଷ ହବ। ଯୋଉଟା ମୋ ଭାଇ ସହିତ ହେଲା, ଦୁନିଆରେ ଆଉ କୋଉ ପୁଅ ସହିତ ନ ହଉ।
ବାଜିଲା ପରେ ବି ଯୋଉ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣା ପଡୁଛି, ଏମାନେ ଇମିଡିଏଟଲି ତାଙ୍କୁ ସିଫ୍ଟ କରିନାହାନ୍ତି, କିଛି ସମୟ ପାଇଁ ସେଠି ରଖିକେ ତାଙ୍କ ୟାକୁ ଅଲଗା କଲରିଂର ଟ୍ରାଏ କରିଛନ୍ତି ସବୁ ମିଶାଇକି।
ମାମଲାରେ ପୋଲିସ ବନ୍ଧୁକ, 2ଟି ସ୍କୁଟି, କାର୍ ସହ ମୋବାଇଲ ଫୋନ୍ ଜବତ କରିଛି। ତେବେ ଯେଉଁଠି ଅସାମାଜିକ ସଂଗଠିତ ହେଉଛନ୍ତି, ତିଆରି କରୁଛନ୍ତି ଅପରାଧର ରଣନୀତି, ସେହି ଇଲାକାରେ ନିଜର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ସ୍ଥାନୀୟ ବାସିନ୍ଦା। କାରଣ ନୂଆପଡ଼ା ଇଲାକାର ରାଜ୍ୟ ସରକାରୀ ପ୍ରେସ୍ର ଏକାଧିକ କ୍ୱାର୍ଟର ପଡ଼ି ରହିଛି ପରିତ୍ୟକ୍ତ ଅବସ୍ଥାରେ, ଯାହା ନିଶାଡ଼ି ଓ କ୍ରିମିନାଲକୁ ବେଶ୍ ସୁହାଉଛି। ପୋଲିସର ଆତଯାତ ନଥିବାରୁ ଅନୈତିକ କାର୍ଯ୍ୟକଳାପ ଚାଲୁଛି ଏଭଳି ପରିତ୍ୟକ୍ତ ଘରେ। ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ବି ରହିଛି ସହରର ବିପଦ ସଂକୁଳ ତଥା ପରିତ୍ୟକ୍ତ ଘର କିମ୍ବା ବିଲ୍ଡିଂକୁ ଭାଙ୍ଗିବା ପାଇଁ, କିନ୍ତୁ କେହି ଶୁଣୁନାହାନ୍ତି। ପରିଣାମ ସ୍ୱରୂପ ଏବେ ଜଣଙ୍କ ମୁଣ୍ଡ ଗଡ଼ିଛି।
ସେଇ ପିଲାମାନେ ସବୁ ଏଠି ଭୋଜି ଫୋଜି କରନ୍ତି, ଇଏ କରନ୍ତି, ସିଏ କରନ୍ତି, ପାଉଡ଼ର ନିଶା କାରବାର ସବୁ ହୁଏ ଏଠି। ଆଉ କଲୋନୀ ସେଥିପାଇଁ ଆମକୁ ବି ଏଠି ରହିବାକୁ ପସନ୍ଦ ହେଉନାହିଁ। ମଝିରେ ନୋଟିସ୍ ହେଇଥିଲା ଆକ୍ଚୁଆଲି ଘର ଭଙ୍ଗା ହେବାକୁ, ସେଇ ଲୋକମାନେ ଯେଉଁମାନେ ରହୁଛନ୍ତି ସିଏ କ'ଣ ଯାଇକି ଆମର କଥାବାର୍ତ୍ତା କରି ସ୍ଥଗିତ ରଖିଥିଲେ।
ସେଇଟା ଆମର ବି ନୋଟିସରେ ଆସିଛି। ଆମେ ସେଇ ଦିଗରେ ଚିଠି କରିକି, ଯେହେତୁ ଏଇଟା ଗୋଟେ ଅନଫର୍ଚୁନେଟ୍ ଘଟଣା ଏମିତି ଟାଇପ୍ର ଆବାଣ୍ଡନ କ୍ୱାର୍ଟରରୁ ଫ୍ୟାସିଲିଟେଟ୍ ହେଇଛି, ଆମେ ନିଶ୍ଚିତ ସେ ଦିଗରେ ବି ଆକ୍ସନ୍।
ତେବେ ମୁଣ୍ଡ ଗଡ଼ିବା ପରେ ଅପରାଧ ଆଉ ଅପରାଧୀଙ୍କ ଆଡ୍ଡା ପାଲଟିଥିବା ଏହି ପରିତ୍ୟକ୍ତ ଘର ଆଉ କୋଠାବାଡ଼ିକୁ କେବେ ଧରାଶାୟୀ କରୁଛି ପୋଲିସ, ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ଓ ପ୍ରମୋଦଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।